ଏକ ଛୋଟି ସି ଲଭ୍ ଷ୍ଟୋରି ଫିଲ୍ମକୁ ନେଇ ଆସିଲା ସତ। କାହିଁକି ଫିଲ୍ମକୁ ନେଇ ରାଗି ଯାଇଥିଲେ ମନୀଷା? ବନ୍ଦ ହୋଇଯାଇଥିଲା ରିଲିଜ୍, କାଠଗଡ଼ା ଯାଇଥିଲେ ନିର୍ମାତା। ମନୀଷା କୋଇରାଲା 23 ବର୍ଷ ତଳେ 2002 ମସିହାରେ ଏକ ଛୋଟି ସି ଲଭ୍ ଷ୍ଟୋରି ଚଳଚ୍ଚିତ୍ରରେ କାମ କରିଥିଲେ, ଯେଉଁଥିରେ ତାଙ୍କ ବିପକ୍ଷରେ 14 ବର୍ଷ ବୟସ୍କ ଆଦିତ୍ୟ ସିଲ୍ ନାୟକ ଭାବରେ ନଜର ଆସିଥିଲେ। କିନ୍ତୁ ଏ ଚଳଚ୍ଚିତ୍ରରେ କିଛି ଅନ୍ତରଙ୍ଗ ଦୃଶ୍ୟ ଥିଲା। ମନୀଷା କୋଇରାଲାଙ୍କ ଶରୀରକୁ ବଡି ଡବଲ ସହିତ ସୁଟିଂ କରାଯାଇଥିଲା। ଏହା ଦେଖିବା ପରେ ମନୀଷା କୋଇରାଲା ରାଗି ଯାଇଥିଲେ। ସେହି ସମୟରେ ଏହା ଏକ ମୁଖ୍ୟ ସ୍ରୋତ ଅଭିନେତ୍ରୀଙ୍କ ପ୍ରଥମ ବୟସ୍କଙ୍କ ପାଇଁ ଉଦ୍ଦିଷ୍ଟ ଚଳଚ୍ଚିତ୍ର ଥିଲା, ଯାହା ଅନେକ ବିବାଦ ସୃଷ୍ଟି କରିଥିଲା। ମନୀଷା ନିର୍ମାତାଙ୍କୁ କୋର୍ଟକୁ ଟାଣି ନେଇଥିଲେ ଏବଂ ଏହି ଚଳଚ୍ଚିତ୍ର ରିଲିଜକୁ ବନ୍ଦ କରିବା ପାଇଁ କିଛି ରାଜନୈତିକ ବ୍ୟକ୍ତିତ୍ୱଙ୍କ ସାହାଯ୍ୟ ମଧ୍ୟ ନେଇଥିଲେ। ମନୀଷା କୋଇରାଲା ଫିଲ୍ମର ନିର୍ଦ୍ଦେଶକ ଶଶିଲାଲ କେ ନାୟରଙ୍କ ବିରୋଧରେ ଫିଲ୍ମରେ ଆପତ୍ତିଜନକ ଦୃଶ୍ୟ ବ୍ୟବହାର କରିଥିବା ଅଭିଯୋଗ କରିଥିଲେ। ଏବେ ନିର୍ଦ୍ଦେଶକ ଏହି ଚଳଚ୍ଚିତ୍ରକୁ ନେଇ ମନୀଷା କୋଇରାଲାଙ୍କ ସମ୍ପର୍କରେ 23 ବର୍ଷ ପରେ ଗୁମର ଖୋଲିଛନ୍ତି। ଫ୍ରାଇଡେ ଟକିଜକୁ ଦେଇଥିବା ଏହି ସାକ୍ଷାତକାରରେ ଶଶିଲାଲ କେ ନାୟର କହିଛନ୍ତି ଯେ ମୁଁ ଜଣେ ନବାଗତ ଚାହିଁଥିଲି, ଜଣେ ଝିଅ ଯିଏ ମଡେଲ ପରି ଦେଖାଯାଉଥିବେ। ମନୀଷା କହିଥିଲେ ଯେ ମୁଁ ଏହି ଫିଲ୍ମ କରିବି। ତେଣୁ ମୁଁ କହିଲି ଏହା ଏକ ପରୀକ୍ଷାମୂଳକ ଚଳଚ୍ଚିତ୍ର ହେବ। କିନ୍ତୁ ମନୀଷା କହିଥିଲେ ଯେ ମୁଁ ଏହା କରିବି। ମନୀଷା ମଡେଲ ପରି ଦେଖାଯାଉନଥିଲେ ଏବଂ ମୁଁ ଏହି ଭୂମିକା ପାଇଁ ଏକ ପତଳା ଝିଅ ଚାହୁଁଥିଲି। ମୁଁ ମନୀଷାଙ୍କୁ ଏନେଇ କହିଥିଲି, ଶଶିଲାଲ କହିଛନ୍ତି। ମନୀଷା କହିଥିଲେ ଯେ ମୁଁ ଜିମ୍ ଯାଇ ୱାର୍କଆଉଟ୍ କରି ଓଜନ ହ୍ରାସ କରିପାରିବି। ଆମର କଥାବାର୍ତ୍ତା ସମୟରେ ମନୀଷା କହିଥିଲେ, ଆପଣ ନିଶ୍ଚିତ ନହେଲା ପର୍ଯ୍ୟନ୍ତ ମୁଁ କୌଣସି ଟଙ୍କା ଆପଣଙ୍କଠାରୁ ନେବି ନାହିଁ। ମୁଁ ମନୀଷାଙ୍କୁ କିଛି ସମୟ ଦେଲି, କିନ୍ତୁ ସେ ଓଜନ ହ୍ରାସ କରିପାରିଲେ ନାହିଁ। ସେ ସୁଟିଂର ପ୍ରଥମ ଦିନରେ ସେଟ୍କୁ ଆସିଥିଲେ ଏବଂ ମୁଁ ତାଙ୍କୁ ଦେଖି ନିରାଶ ହୋଇଥିଲି। ଯଦି ସେ ଏତେ ଓଭରୱେଟ୍ ଅଛନ୍ତି, ତେବେ ଆମେ ଫିଲ୍ମ କିପରି କରିବୁ ବୋଲି ଚିନ୍ତା କରିବାକୁ ଲାଗିଲୁ। ଏହି ଦୃଶ୍ୟ କିପରି କରାଯିବ ସେ ନେଇ ମୁଁ ମନୀଷା କୋଇରାଲାଙ୍କ ସହ କଥା ହୋଇଥିଲି, ଯେଉଁଥିରେ ଗୋଟିଏ ପୁଅ ଝିଅର ପିଛା କରୁଥିଲା। ପୁଅ ଝିଅକୁ ବାଇନୋକୁଲାର ମାଧ୍ୟମରେ ଦେଖୁଥିବା ଫିଲ୍ମରେ ଥିଲା। ବର୍ତ୍ତମାନ କେହି ଜଣେ ତାହା କରିବା ପାଇଁ ଝିଅକୁ ସେହି ପ୍ରକାର ଲୁକ୍ ଦେବା ଆବଶ୍ୟକ। ମନୀଷା କିପରି ଭୂମିକା କରିବେ ବୋଲି କହିବା ଅସଙ୍ଗତ ଥିଲା। ଫିଲ୍ମରେ ଏପରି ଦୃଶ୍ୟର ଆବଶ୍ୟକତା ଥିଲା, ଯେଉଁଥିରେ ସେ ପୋଷାକ ବଦଳାଇ ଏପରି କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିବାର ଥିଲା। ମନୀଷାଙ୍କର କ୍ଲୋଜଅପ୍ ସଟ୍ ଏବଂ ଦୂର ସଟ୍ରେ ଡୁପ୍ଲିକେଟର ବ୍ୟବହାର କରାଯିବାର ଥିଲା। ମଧ୍ୟାହ୍ନ ଭୋଜନ ବିରତି ସମୟରେ ଆମର ଏକ ଦୀର୍ଘ ବୈଠକ ହୋଇଥିଲା। ଆମେ ସ୍ଥିର କଲୁ ଯେ କ୍ଲୋଜଅପ୍ ସଟ୍ ପାଇଁ ଆମେ ମନୀଷାଙ୍କ ସଟ୍ ବ୍ୟବହାର କରିପାରିବା ଏବଂ ଅଧିକ ସମୟ ସଟ୍ ପାଇଁ ଆମେ ଡୁପ୍ଲିକେଟଙ୍କର ବ୍ୟବହାର କରିପାରିବା, କାରଣ ମୁଁ ତାଙ୍କୁ ମାନସିକ ଆଘାତ କରିବାକୁ ଚାହୁଁନଥିଲି। ମୁଁ ତାଙ୍କୁ ଫେରିବାକୁ କହିବାକୁ ଚାହୁଁନଥିଲି। ମନୀଷା ବହୁତ ସାହାଯ୍ୟ କରିଥିଲେ ଓ ସହଯୋଗ କରିଥିଲେ। ସେ ଏବଂ ତାଙ୍କ ଡୁପ୍ଲିକେଟ୍ ସମାନ ପୋଷାକରେ ଥିଲେ। ଏହା ପୂର୍ବରୁ ଶଶିଲାଲ ଟାଇମ୍ ନ୍ୟୁଜ୍କୁ ଦେଇଥିବା ଏକ ସାକ୍ଷାତକାରରେ କହିଥିଲେ, ମୁଁ ଭାବୁଛି ମନୀଷା ଏପରି ହଙ୍ଗାମା ସୃଷ୍ଟି କରିବାର ଏକମାତ୍ର କାରଣ ହେଉଛି ଯେ ସେ ରାଜନୀତିକି ପ୍ରବେଶ କରିବାକୁ ଚାହୁଁଛନ୍ତି। ମୁଁ ଏ ପାଗଳାମି ବୁଝିବାରେ ଏହା ହିଁ ଏକମାତ୍ର ବାଟ। ମୁଁ ଏପରି ଖରାପ ପରିସ୍ଥିତି କେବେ ଚାହୁଁନଥିଲି। ମନୀଷା ମୋ ପରିବାର ସଦସ୍ୟଙ୍କ ପରି। ମୁଁ ନବାଗତମାନଙ୍କ ସହିତ ଏକ ଫିଲ୍ମ କରିବାକୁ ଚାହୁଁଥିଲି। ମୋ ଜୀବନ ଏକ ବିଶୃଙ୍ଖଳିତ ହୋଇଗଲା। 15 ବର୍ଷର ସ୍ମୃତି ନଷ୍ଟ ହୋଇଯାଇଛି। ମନୀଷା ଏବଂ ମୁଁ ଏବେ ବନ୍ଧୁ ହୋଇପାରିବୁ ନାହିଁ। ଯଦିଓ ମୁଁ ଇଚ୍ଛା କରେ, ଆମେ ବନ୍ଧୁ ହୋଇପାରିବୁ କି ତାହା ମଧ୍ୟ ଆଉ ସମ୍ଭବ ହେବ ନାହିଁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।